ବାଙ୍ଗାଲୋରରେ ପାଣିର ଏତେ ଯେ ଅଭାବ, ବିଶ୍ୱାସ କରିବେନି। ଏତେ ଲାଇନ୍ ଲଗେଇକି ଆମକୁ ପାଣିଟା ନେବାକୁ ପଡ଼ୁଛି, ପିଇବା ପାଣି।
ତ ଦେଖିପାରୁଥିବେ, ଆଜି ଏତେ ସାରା ଖାଇବା ମୋ ପାଇଁ ରୁନୁ କରୁଛି। ରୁନୁ, ଆଜି କଣ ଭଲ ପାଇବା ବଢ଼ିଗଲା? ରୁନୁ ହାତର ଚା ଫାଡ଼ା ଏରା ସବୁ ଯୋଉ ଫାଷ୍ଟଫୁଡ଼ ଜିନିଷ ନା, ରୁନୁ ଭଲ କରେ ଟିକେ। ସେଥିପାଇଁ ମୋ ତରଫରୁ ତମକୁ ଦି ଗୋଟି ମୁଦ୍ରା ପ୍ରଦାନ। ପଖାଳ ଦିବସ ସେଲିବ୍ରେସନ କରୁଛ? ହଁ, ସେଇଥିପାଇଁ ଏତେ ସାରା ଖାଇବା।
ତମ ପାଇଁ ନୁହଁ।
ଆରେ ଛାଡ଼ ଛାଡ଼। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu ଲାଇଫଷ୍ଟାଇଲକୁ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏବେ ମୋ ପକେଟ କ'ଣ ମିଳିଲା, ଚାଲନ୍ତୁ ଦେଖିବା। 5 ଟଙ୍କା କଏନ୍। ୟେସ୍, ରୁନୁ, ତୁ ଭୁଲି ଯାଇଛୁ କି ମୋ ପକେଟରେ 5 ଟଙ୍କା କଏନ୍ଟା? ଆଉ ଖୁସିରେ ମୋତେ ଦାନ କରିଦେଇଛୁ।
ମୁଁ ଭୁଲିନି। ପାଣି ନ ମିଳିଲା ପରେ ଯୋଉ 30 ଟଙ୍କା ପାଣିଟା ଆଣିଛ, ସେ 5 ଟଙ୍କା କଏନ୍ଟା ରହିଯାଇଛି।
ଆରେ ହେଇରେ, ସେଇ 5 ଟଙ୍କାଟା ରହିଯାଇଛି, କ'ଣ କରିବା? ତ ଚାଲନ୍ତୁ ଦେଖିବା ରୁନୁ କ'ଣ କରୁଛି ଏବେ। ତ ସକାଳୁ ମାର୍କେଟ ଯାଇକି ନେଇ ଆସିଲି ମାଛ। ତ ଭାସାଇଲୁଣୁ ଅଧା, ଏଇ ଖାଲି ମୁଣ୍ଡ ଗୁରା ଦେଖାଯାଉଛି। ଏଇଟା ରାତି ପାଇଁ? ହଁ, ଏ ଦିନ ପାଇଁ?
ଦିନରେ ଭାଜିବା।
ହଁ। କ'ଣ ଭାଜୁଛୁ? ଓ, ରୁନୁ ପୁରା ମସଲା ମସଲା ଦେଇକି ରେଡି ନା କ'ଣ?
ଓକେ, ଖାଇକି ଯିବ ପଖାଳରେ।
ଏଇ ଦେଖ, ତିନିଟା ପିସ୍ କଣ? ଆଉ ପିସ୍ ଖାଇଦେଲୁଣି? ଆଉ କ'ଣ କଲୁ?
ଆଉ ସବୁ ମ୍ୟାରିନେଟ୍ କରି ରଖିଦେଇଛି।
ମାରିନେଟ୍ କରିକି ରଖୁଛୁ?
ଖରାବେଳେ ଭାଜିବି।
ଖରାବେଳେ କାଇଁ, ରାତି ବେଳେ ବାଟୁନୁ?
ଆକ୍ଚୁଆଲି ତମେ ନଥିଲ ବୋଲି ପଖାଳ ଦିବସ ଆମର ସେଲିବ୍ରେସନ ହେଇନଥିଲା। ଆଜି ହେଉଛି ପଖାଳ ଦିବସ ସେଲିବ୍ରେସନ। ତ ତମେ ଆସିଲା ବେଳକୁ ଦେଖିବ କ'ଣ କ'ଣ ସବୁ ଆଇଟମ୍ ବନିଛି।
ଓକେ। ଇଏ ମତେ 3 ଦିନ ହେଲାଣି କହିଲାଣି ଦହି ପାଇଁ, ମୁଁ ଭୁଲି ଯାଉଛି।
ଆଜି ଯଦି ନ ନେଇକି ଆସିବ, ପୁଣି ପଠେଇବି, ଯାଅ ନେଇକି ଆସିବ।
କ'ଣ କରିବା, ଏଇ ତ ଜୀବନ ଦକ୍ଷିଣୀ ପବନ ଆଉ।
ସବୁ ତ ଭୁଲି ଯାଉଛ ଆଉ।
ତାପରେ ଏପଟେ ଦେଖିପାରୁଥିବେ, ଆମ ଆଳୁ ବି ରେଡି ଚକଡ଼ା କରୁନୁ। ସବୁବେଳେ ମତେ ଆଳୁ ଭର୍ତ୍ତା ଡାଲି ଖୁଆଉଛି। ଛାଡ଼ ଛାଡ଼, କ'ଣ କହିବ। ତ ଆମର ଆଳୁ ଭର୍ତ୍ତା ବି ରେଡି। ତ ଚାଲନ୍ତୁ ଖାଇକି ଯିବା ଅଫିସ୍। ଟାଟା।
ତ ବାବୁ ଭିଡ଼ିଓ ଷ୍ଟାର୍ଟ କରିଥିଲେ। ଯେମିତିକି ଆଜି ମୁଁ ସକାଳେ କହୁଥିଲି କି ଆଜି ପଖାଳ ଦିବସ କରୁଛି, ତ ପଖାଳ ଦିବସ ପାଇଁ ତ ସେମିତି କିଛି ସ୍ପେଶାଲ୍ ବନେଇବାକୁ ପଡ଼ିବ। ତ ସେଥିପାଇଁ ମୁଁ କାମରେ ଲାଗି ପଡ଼ିଲିଣି, କାରଣ ଟିକେ ଟାଇମ୍ ଦରକାର ଏତେ ସାରା ବନେଇବା ପାଇଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପ୍ରିପାରେସନ୍ କରିଦେବା। ମୁଁ କ'ଣ କ'ଣ ବନାଉଛି ଆପଣମାନଙ୍କୁ ଗୋଟେ ଗୋଟେ କିନା ଦେଖାଉଛି। ଆଗକୁ ଆଗକୁ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ତ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଖାଇବା ପାଇଁ। ଆଉ ରୁନୁ ମୋ ପାଇଁ ସୁରୁଖୁରୁରେ ବାଢ଼ି ଦେଇଛ ନା? ରୁନୁ ବାଢ଼ି ଦେଇଛନ୍ତି ମୋ ପାଇଁ ଆଜି ସ୍ପେଶାଲ ଖାଇବା। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସେ କରିଛି। ତ ଦେଖିପାରୁଥିବେ, ଆଜି ଏତେ ସାରା ଖାଇବା ମୋ ପାଇଁ ରୁନୁ କରୁଛି। ରୁନୁ, ଆଜି କ'ଣ ଭଲ ପାଇବା ବଢ଼ିଗଲା?
ନା, ତମେ ନଥିଲ ବୋଲି ପଖାଳ ଦିବସ ସେଲିବ୍ରେସନ୍ ହେଇନଥିଲା।
ଓ, ପଖାଳ ଦିବସ ସେଲିବ୍ରେସନ୍ କରୁଛ? ହଁ, ସେଇଥିପାଇଁ ଏତେ ସାରା ଖାଇବା।
ତମ ପାଇଁ ନୁହଁ।
ଆରେ ଛାଡ଼ ଛାଡ଼। ତ ଦେଖିପାରୁଥିବେ, ଆମ ଘରେ ଆଜି ପାଣି ବି ନାହିଁ, ଗୋଟିଏ ବୋଟଲ ପାଣି ଅଛି। ତ ଏପଟେ ଆମ ରୁନୁ ପୁରା ଜବରଦସ୍ତ ଖାଇବା କରିକି ରଖିଛି। ଏପଟେ ଅଛି ପଖାଳ ଭାତରେ ଦହି ପକା ହେଇଛି, ଦହି ପଖାଳ ଆଜି ହେବ। ଏପଟେ ଅଛି ଆମର ମାଛକୁ ବେସର ଦେଇ ଭଜା ହେଇଛି, ବେସର ନା?
ସେପଟେ ଆମର କ'ଣ ଏଇଟା ସଜନା ପତ୍ର, ସଜନା ଶାଗ ଭଜା ହେଇକି ଥୁଆ ହେଇଛି। ସେପଟେ ଆମର ଭେଣ୍ଡି ବି ଗୋଟା ଭଜା। ଏପଟେ ଆମ୍ବ ଆଣିଥିଲେ। ଆଜି ଯଦି ଆମ୍ବ ଖଟା ଲାଗିଲା ନା, ତତେ ଦି ଗୋଇଠା ଦେବି। ଟେଷ୍ଟ କରିକି ଆଣିଛୁ?
ସେଥିପାଇଁ ମୁଁ ଦେଇନୁ।
ଟେଷ୍ଟ କରି ଆଣିଛୁ? ହଁ। ତ ଇଏ ଆମ୍ବ ଲାଷ୍ଟ ଟାଇମ୍ ମୁଁ ଖାଇଥିଲି, ଏତେ ଖଟା ଲାଗିଥିଲା ମୋତେ କହିବାର କଥା ନାହିଁ। ତ ଦେଖିବା ଆଜି କେମିତି ଲାଗୁଛି। ତ କାକୁଡ଼ି ରହିଲା ଆମର ଏପଟେ, ସେପଟେ ରୁନ ଆଳୁ ବି ଚକଡୁଛି ଏପଟେ। ଏଇଟା ଟମାଟର ଆଉ ବାଇଗଣ ଚକଡ଼ା ବି ହେଇସାରିଲାଣି। ଆଉ ଲୁଣଟା ସେପଟେ ତ ଆପଣ ଜାଣିଥିବେ ଅପସନାଲ୍, ଆଉ ତା ଦେହରେ ଲୁଣ ପଡ଼ିବ, ଖିଆ ହେବ ନା କରୁନୁ? ରେଡ଼ି। ଧନ୍ୟବାଦ ଏତେ ସାରା ଖାଇବା କରିଥିବାରୁ। ତ ଚାଲନ୍ତୁ, ଆମେ ଆମ ଖାଇବାକୁ ଏନ୍ଜୟ କରିନେବା ଏବେ। ଠିକ୍ ଅଛି, ଭୋକ ତ ଜବର ହେଲାଣି ମୋତେ, ଖାଇଦେଇ ଅଫିସ୍ ବାହାରିଯିବା।
ପାଣି ଆଣିବାକୁ ବାସ୍ ସେଇ ପାଖକୁ ଯାଉଛୁ, ବଟ୍ ଏମିତି ନର୍ମାଲ୍ ଗେଟଅପ୍ରେ ପଳାଉଛି। ମୁଣ୍ଡଟା ବନ୍ଧା ହେଇଛି, ଆଉ କିଛି ଖୋଲାଖୋଲି କଲିନି, କାରଣ ଯେହେତୁ ତେଲ ମରା ହେଇଛି। ତ ଯାଉଛୁ, ପାଣିଟା ଟିକେ ନେଇକି ପଳେଇ ଆସିବା। ଚାଲ। ଆପଣମାନେ ତ ନ୍ୟୁଜ୍ରେ ଦେଖିଥିବେ ଆଉ ଜାଣିଥିବେ, ବାଙ୍ଗାଲୋରରେ ପାଣି ପାଇଁ ବହୁତ ଅସୁବିଧା ହେଉଛି। ସତରେ ଆଜ୍ଞା, ବହୁତ ଅସୁବିଧା ହେଉଛି। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି ପାଣି ଆମକୁ ପିଇବା ପାଣି ନେବା ପାଇଁ। 5 ଟଙ୍କା ଦେଇକି ନେବୁ 20 ଲିଟର ପାଣି ପିଇବା ପାଇଁ। ବଟ୍ ଦେଖନ୍ତୁ ବାବୁଙ୍କ ଲାଇନ୍ କେଉଁଠି ଯାଇକି କେତେଟା ଡବା ଥୁଆ ହେଇଛି, ତାପରେ ଆମକୁ ପାଣି ମିଳୁଛି। ପୁଣି ବି ଏମିତି ବି ସିଚୁଏସନ୍ ପଡ଼ୁଛି, ଡବା ଲଗେଇ ଲାଇନ୍ରେ ଠିଆ ହେଇଥିବୁ, ଯଦି ସେ ପାଣିବାଲା ଆସିବ ତ ସେ ଚାବି ଖୋଲିକି ପାଣିଟାକୁ ମଟର ବନ୍ଦ କରିଦେଇ ପଳେଇବ, ତାର ଟାଇମ୍ ହେଇଗଲେ 6ଟା। ଏଇ ଯେଉଁ ଗରମ ପାଗ ସାଙ୍ଗକୁ ଗୋଟେ ଆଇସ୍କ୍ରିମ୍ ହେଇଗଲେ ପୁରା ମିଜାଜ ଥଣ୍ଡା ହେଇଯିବ। ଓଡ଼ିଶାରେ ତ ବହୁତ ଗରମ, ଆପଣମାନେ ବହୁତ ଆଇସ୍କ୍ରିମ୍ ୟୁଜ୍ କରୁଥିବେ। ଏଠି ଟିକେ କମ୍ ଅଛି ଗରମ, ସେଥିପାଇଁ ଆମେ ଟିକେ କମ୍ କମ୍ ଆଇସ୍କ୍ରିମ୍ ୟୁଜ୍ କରୁଛୁ ଆଉ ନା କଭି କଭାର ଆଉ। ଏଇଟା ହେଲା ଯେ ସେଦିନ ଚକ ଖାଇଥିଲୁ, ଆଜି ଆଣିଛନ୍ତି ନା, ସେଦିନ ଖାଇଥିଲୁ କୋନ୍, ଆଜି ଆଣିଛନ୍ତି ଚକୋବାର। ତ ଚାଲନ୍ତୁ ଆଇସ୍କ୍ରିମ୍ଟା ଖାଇଦେବା, ନହେଲେ ମେଲ୍ଟ ହେଇଯିବ। ଆଇସ୍କ୍ରିମ୍ ଖାଇ କୁଆଡ଼େ ଯିବ?
ଝଡ଼େ।
ଆଇସ୍କ୍ରିମ୍ ଖାଇଦେଇ ଯିବୁ ଚାଲିବାକୁ। ଚାଲନ୍ତୁ ଆଇସ୍କ୍ରିମ୍ଟା ଖାଇଦେବା ଆଗ। ଏଇଟା ହେଲା ଆକ୍ଚୁଆଲି ନେକ୍ସଟ ଡେର ଭିଡ଼ିଓ। ତ ନେକ୍ସଟ ଡେରେ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ଇଭିନିଂ ଟାଇମ୍ରେ। ତ ବାବୁଙ୍କ ପାଇଁ କିଛି ବନଉଛି, ଚାଲନ୍ତୁ ଦେଖିବା କ'ଣଟା ବନଉଛି। ଫିର୍ ବି ଆପଣମାନଙ୍କ ପାଇଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ବାବୁଙ୍କ ପାଇଁ ଚାଲନ୍ତୁ କିଛି ଗୋଟେ ସ୍ପେଶାଲ୍ ବନେଇକି ରଖିଥିବା, ଯେଉଁଟାକି ଦେଖିଲେ ବାବୁ ଖୁସି ହେଇଯିବେ ଆସୁ ଆସୁ। ଏଠି ତ ସବୁକିଛି ମିଳିଯାଉଛି, ବଟ୍ ଆମ ଓଡ଼ିଶାର ଚାଟ୍ ମିଳୁନି। ତ ଚାଲନ୍ତୁ ଆଜି ମୋ ହାତର ଚାଟ୍ ଖାଇବା, ନିଜେ ନିଜେ ବନେଇଦେବି। ବାବୁଙ୍କ ପାଇଁ ସବୁ ପ୍ରିପାରେସନ୍ ଅଲରେଡ଼ି କରିସାରିଲିଣି, ଦେଖିପାରୁଥିବେ, ବାସ୍ ଖାଲି ବନେଇବାଟା ଅଛି। ଚାଲନ୍ତୁ ଚାଟ୍ ବନେଇବା ଆଉ ଦେଖିବା ବାବୁଙ୍କର ରିଆକ୍ସନ୍ କେମିତି ରହୁଛି। ଯେମିତି କହିଲି ଚାଟ୍ ବନାଉଛି, ଏବେ ମୋର ଚାଟ୍ର ମସଲାଟା କଷା ଚାଲିଛି। ମସଲା କଷା ପରେ ଏଇ ଯେଉଁ ଆଳୁଟା ଥୁଆ ହେଇଛି, ଆଳୁଟା ପଡ଼ିବ, ତାପରେ ଖଟା ପାଣିଟା ପ୍ରିପାରେସନ୍ କରିବା। ଚାଲନ୍ତୁ ମସଲାଟା ଭଲ ଭାବେ କଷିଦେବା। ବାବୁ ତ ଆସିନାହାନ୍ତି, ସମୟ ହେଇନି ତାଙ୍କର ଆସିବା ପାଇଁ। ଦେଖିପାରୁଥିବେ, ଦେଖେଇ ଦେଉଛି ରୁହ, ଏବେ ଟାଇମ୍ 6ଟା ବି ହେଇନି। କେତେଟା କେମିତି ଖରା ଅଛି ମୁଁ ଦେଖାଉଛି ରୁହନ୍ତୁ। ଦେଖିପାରୁଥିବେ 6ଟା ବାଜିବ, କେଉଁ ରେଟ୍ରେ ଖରା ଅଛି, ସୂର୍ଯ୍ୟଙ୍କର ଉତ୍ତାପ କେତେ ଜୋର 6ଟା ବେଳେ। ହାର୍ଡ଼ଲି ସନ୍ଧ୍ୟା ହେଲା ବେଳକୁ ତ 7ଟା ବାଜିଯାଉଛି ବାଙ୍ଗାଲୋରରେ। ଦେଖିପାରୁଥିବେ ଏଇଟା ହେଉଛି ଓନର ଘର କଦଳୀ ବାରି, ଯେଉଁଟାକି ଆମର ବେଡ଼ରୁମ୍ ଝରକାରୁ ଦେଖାଯାଏ ଆଉ କିଚେନ୍ ଝରକାରୁ ବି ଦେଖାଯାଏ। ଆଉ ଏଇ କଦଳୀ ଗଛର ପବନଟା ବି ମସ୍ତ ଆସେ ରାତି ଟାଇମ୍ରେ। ଆଉ ସେପଟ ଗୁଡ଼ାକ ହେଉଛି ଯେଉଁ ଆଜବେଷ୍ଟ ଘର ଗୁଡ଼ା ଅଛନ୍ତି, ସେଠି ବହୁତ ସାରା ଓଡ଼ିଆ ଅଛନ୍ତି ଆଉ ବିହାରୀ ଲୋକ ଗୁଡ଼ା ବି ଅଛନ୍ତି। ଆଉ ଏଇଟା ହେଲା କିଚେନ୍ ଝରକା। ବାବୁ ଏବେ ଅଫିସରୁ ଆସିଲେ, ମୁଁ କହିଲି ମୁଁ ଏବେ ଚେଞ୍ଜ କରିବି କ'ଣ, ତୁମେ ଟିକେ ଧୂପ ଦେଇଦିଅ। ଦେଇଦେଲେ ବାବୁ। ମାନେ ଭକ୍ତି ପୁରା ଝରି ପଡ଼ୁଛି ଆଉ କୁହନ୍ତୁନି। ଏଠି ଦେଇ ଯାଇଛନ୍ତି ଚଉରା ପାଖକୁ, ଆସନ୍ତୁ ତାଙ୍କୁ ପଚାରିବା। ଆଜି ବି ସେମ୍ ଆମ ପାଣି ବୋଟଲ ଥୁଆଯାଇଛି ପ୍ରାକୃତିକ ଉପାୟରେ ଥଣ୍ଡା ପାଣି ହେବା ପାଇଁ। ଆଉ ଏ ପାଣିଟା ପିଅନ୍ତୁ, ଦେଖିବେ ମାନେ ଫ୍ରିଜ୍ ପାଣି ଅପେକ୍ଷା ଏଇଟା ହାନିକାରକ ନୁହଁ, ପୁରା ମାନେ ନ୍ୟାଚୁରାଲ୍ ୱେରେ ଥଣ୍ଡା ହେଉଛି ପାଣିଟା, ତ ସେଥିପାଇଁ ସ୍କିନ୍ରେ କିଛି ବି ଇଫେକ୍ଟ ପକାଇବନି। ତୁମ ଥଣ୍ଡା ପାଣି ବିଷୟରେ କିଛି ବି ମନ୍ତବ୍ୟ ଦେବ?
କେଉଁ ପାଣି?
ଥଣ୍ଡା ପାଣି।
କେଉଁ ଥଣ୍ଡା ପାଣି?
ସେଠି ଯେଉଁ ତା ପାଣି।
ହଁ, ପାଣି ତ ଥଣ୍ଡା ରହୁଛି, ପେଟ ପାଇଁ ଥଣ୍ଡା, ମୁଣ୍ଡ ପାଇଁ ଗରମ।
ମୁଣ୍ଡ ପାଇଁ ଗରମ। ଏ ପାଣିଟା ପିଇଲେ କିଛି ଦେହ ପାଇଁ ଖରାପ କି ଫ୍ରିଜ୍ ପାଣି ଅପେକ୍ଷା?
ସେଟା ତମେ ପ୍ରବଚନ ଦଉଛ, ମୁଁ ଜାଣିନି ଆକ୍ଚୁଆଲି।
ଆଉ ସେଠି ମୁଁ ଥଣ୍ଡା ପାଣି ରଖିଛି, ତମେ କ'ଣ ଏଠି ପିଉଛ ଗରମ ପାଣି?
ଏଇଟା ରଖିଲ।
ଯିବ
ବୁଲି।
କୁଆଡ଼େ? ତ ଚାଲନ୍ତୁ ଯିବା ଟିକେ କସରତ କରିକି ଆସିବା, ମାନେ ଚାଲିକି ଆସିବା। ବାବୁ ଆସିଲେଣି, ପଚାରିଲି, ମୁଁ କହିଲି ଖାଇଦେଇ ଯିବା ନା ନାଇଁ, ଆସିଲେ ଖାଇବା। ତ ଚାଲନ୍ତୁ ଆଗ ବୁଲି ଦେଇକି ଯାହା ଖାଇଛନ୍ତି ଝଡ଼ି ଦେଇକି ଆସିବା, ତାପରେ ଖାଇବା।
ସାଙ୍ଗମାନେ, ମୁଁ ଆଜି ଅଫିସ୍ ଆସିଲା ବେଳକୁ ରୁନୁ ମୋ ପାଇଁ ଗୋଟେ କରିକି ରଖିଛି। କ'ଣ ଆଣିକି ଥୋଇ ଦେଇଛି ଜଣାପଡ଼ୁନି। ତାପରେ ଦେଖିପାରୁଥିବେ ସେଉ ଫେଉ ପଡ଼ିଛି ପ୍ରବଳ। କ'ଣ ବନେଇଛି କିରେ?
ଖାଉନୁ ଖା।
ନାଇଁ, ଖାଉନୁ ଖା କ'ଣ କହିଲା?
ଖାଉନ ଖାଅ କହିଲି।
ଖାଉନୁ କହିଲୁ।
ଆରେ ନାଇଁ ରେ, ଖାଉନ।
ଭିଡ଼ିଓ ରେକର୍ଡିଂ ହେଇଛି, ଆପଣମାନେ କ'ଣ କହିବେ ସେ କ'ଣ କହିଛି, ଖାଉନୁ ନା ଖାଉନୁ କହିଛି ହେଲା।
ଖାଉନ ଖାଅ କହିଛି।
ନା, ମିଛ କଥା କୁହନି ହେଲା।
ମିଛ ନା ଆଉ।
ତ ଚାଲନ୍ତୁ ଦେଖିବା ଆଜି ରୁନୁ କ'ଣ କରୁଛି। ଠିକ୍ ଅଛି, ଆମର ଦେଖିପାରୁଥିବେ ସେଉ ଗୁରା ମୋତେ ଦେଖାଯାଉଛି ଉପରୁ। ତାପରେ କ'ଣ ଅଛି?
ଘାଣ୍ଟନି, ଘାଣ୍ଟନି, ତଳକୁ ଗୋଟେ ସାଇଡ଼ରୁ ଖାଅ।
ଘାଣ୍ଟିଲେ କ'ଣ ହବ?
ଘାଣ୍ଟିଲେ ଭଲ ଲାଗିବନି, ସାଇଡ଼ରୁ ଖାଅ, ସେଗୁଡ଼ା ସିପିଯିବ।
ଓ ଆରେ ହେଇ ରେ, ଇଏ ଚାଟେ କରିଛି। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି, ମୁଁ ଆପଣଙ୍କୁ ଜଣାଉଛି। ଭଲ ହେଇନି।
ସତ କଥା କହିବ।
ମୁଁ ସତ କହିବି।
ଜମା ମିଛ କୁହନି।
ନାଇଁ ନାଇଁ, ଭଲ ହେଇଛି। ମୋ ହାତର ଚା ଫାଡ଼ା ଏରା ସବୁ ଯେଉଁ ଫାଷ୍ଟଫୁଡ଼ ଜିନିଷ ନା, ମୁଁ ଭଲ କରେ ଟିକେ। ସେଥିପାଇଁ ମୋ ତରଫରୁ ତମକୁ ଦି ଗୋଟି ମୁଦ୍ରା ପ୍ରଦାନ।
ନା, ଆମର ଦରକାର ନାହିଁ 2 ଟଙ୍କା।
ବାଂଲାଦେଶୀ ମୁଦ୍ରା।
ଦରକାର ନାହିଁ, ତମେ ରଖିଥାଅ ତମ ବାଂଲାଦେଶ।
ଚାଲନ୍ତୁ ସାଙ୍ଗମାନେ, ଏନ୍ଜୟ କରିବା।
ଯେମିତିକି ସନ୍ଧ୍ୟାବେଳେ କିଛିଟା ବ୍ଲଗ୍ କରିଥିଲି ଆପଣମାନଙ୍କ ପାଇଁ, ଆଉ କିଛି ବନେଇ ପାରୁନି, କାରଣ ବସିକି ମୁଭି ଦେଖୁଛୁ ଆମେ ଦୁଇ ଜଣ ଯାକ। କ'ଣ କରିବୁ, କେତେ ବି ଆଉ ଫୋନ୍ କେଞ୍ଚୁ, ବିରକ୍ତ ଲାଗୁଛି। ତ ଲାପଟପ୍ରେ ମୁଭି ଦେଖୁଥିଲୁ ବସିକି। ତାପରେ ମୁଁ ରୋଷେଇବାସ କଲି, ଖାଇ ପିଇ ଦେଇକି ଏବେ ଆସିଛୁ। ମୁଭି ବି ସରିନି, ସରିଗଲେ ଅଫ୍ କରିକି ଯିବୁ ଶୋଇବୁ। ଆଉ ମେ ବି 12ଟା ବାଜିବ ଶୋଇଲା ବେଳକୁ। ଦେଖାଯାଉ ବାବୁ ଆମର କୁଆଡ଼େ ଗଲେ। କ'ଣ କରୁଛ?
ଖେଳ ଦେଖୁଛି।
ଖେଳ ଦେଖୁଛନ୍ତି। ଏଠି ଦେଖ, ଲାପଟପ୍ରେ ମୁଭି ଆଉ ସେଠି ଫୋନ୍ରେ ଖେଳ। ହଉ ଛାଡ଼, ସେ ତାଙ୍କର ଖେଳ ଦେଖନ୍ତୁ ଆଉ ମୁଭି ଦେଖନ୍ତୁ ମିକ୍ସ କରିକି। ମୁଁ ବି ଯାଉଛି ମୁଭି ଦେଖିବି। ଭଲ ଲାଗୁଛି ମୁଭିଟା ନା, ଟାଇମ୍ ୱେଷ୍ଟ କରିବାର ନାହିଁ। ଚାଲନ୍ତୁ ଦେଖିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।